କନ୍ୟା ରେଡି, ବର ବି ରେଡି। ଅନେଇଲ, ଦେଖି ଅନେଇଲ।
शर्मा गई। हिंदुस्तानी लड़कियां कितनी अच्छी होती हैं।
ବିଶାଲ, ଆଜି ମୋ ହଳଦୀ, ତତେ କ'ଣ ଫିଲ୍ ହେଉଛି? ମୁଁ ବାହା ହେଇକି ପଳେଇବି।
Thanks. Love you.
ତ ଗାଇସ୍, ଆଜି ହେଉଛି ମ୍ୟାରେଜ୍ ମୋର, ବାହାଘର ମୋର ହବ। ସ୍ୱପ୍ନ ଦେଖୁଛି। ସିରିୟସଲି ମୋର ଫିଲ୍ ବିଲକୁଲ ବି ଲାଗୁନି ସିରିୟସଲି ମୋର ମ୍ୟାରେଜ୍ ହେଉଛି।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର, ମତେ କର ପର, ତୋ ପାଇଁ ସିନ୍ଦୁର ମୁଁ କି ଦୋଷ।
ତ ଗାଇସ୍, ଏ ତ ଭିଡ଼ିଓରେ କିଛିଟା ପାର୍ଟସ୍ ଥିଲା, ତ ଫୁଲ୍ ଭିଡ଼ିଓ ଦେଖ, ବିଲକୁଲ ବି ସ୍କିପ୍ କରନି। ମେନଲି ମୋର ବନ୍ଧୁବାନ୍ଧବ, କୁଟୁମ୍ବ, ସାହି ପଡ଼ିଶା, ରିଲେଟିଭ୍ସ ଆଉ ମୋ ଭିଲେଜର୍ସ ଯେଉଁମାନେ ବି ମତଲବ ଦେଖୁଛ, ତ କମ୍ପ୍ଲିଟଲି ଲାଷ୍ଟ ଯାଏଁ ଦେଖ। ଆଉ ଅଧାରୁ ଦେଖିକିନା ନ ବୁଝି ନ ଜାଣିକିନା ୟା ତା ଆଗରେ ଗସିପ୍ କରନି କି ମୋ ଘର ଲୋକଙ୍କୁ କଲ୍ କରିକି ଏମିତି ଏମିତି ଏପଟ କଥା କରନି। ତ ସେଥିପାଇଁ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଫୁଲ୍ ଦେଖ ଆଉ ଏନ୍ଜୟ କର। Thank you, let's start. ବାହାଘରଟା ହବ, ମେହେନ୍ଦି ହେଲା। ବଡ଼େ ମା, ବରଯାତ୍ରୀ କେତେ ବାଟ ହେଲେଣି? ଇନ୍ଦୁପୁର ମାନେ ହେଲେଣି। ଜଲ୍ଦି ଜଲ୍ଦି ଚିଙ୍କି କର।
ଇନ୍ଦୁପୁର ଡାକ, ଦେଖିବେ ମୁଁ ମେହେନ୍ଦି କରିଛି, କେତେ କଷ୍ଟ ଏତେ କରିଛି, ଦେଖିବେନି।
ଗାଇସ୍, ଆମର ମ୍ୟାରେଜ୍ ପ୍ରିପାରେସନ୍ ଚାଲିଛି। ମେହେନ୍ଦି ମୁଁ ଆଗୁଆ ରାଇଟ୍ ହ୍ୟାଣ୍ଡଟା ମେହେନ୍ଦି କରିଦେଉଛି, ତ ଆଉ ପୁଣି ମେହେନ୍ଦି ଦିନ ଭଲସେ କରିବା ଆଉ ଷ୍ଟେଜ୍ରେ ଆଉ। ଓକେ, ଆର୍ଟ ବାଇ ଛିଙ୍ଖି ନାନୀ। ସେଟା ହସୁଛି, ବହୁତ ସୁନ୍ଦର ହେଇଛି। ଯଦି କାହାର ବି କରିବାର ଅଛି ତ କଣ୍ଟାକ୍ଟ କର ଛିଙ୍ଖି। ID name ହେଉଛି ଛାଙ୍ଖି ଛାଙ୍ଖି। ତ ଏଇ ସକାଳୁ ସକାଳୁ ମୁଁ ଉଠିଗଲି ହଳଦୀ ପାଇଁ, ଯେହେତୁ ଆଜି ହଳଦୀ ଥିଲା। ତ ହଳଦୀ ପାଇଁ ଆମେ ଆମ କିଙ୍ଗ ପ୍ୟାଲେସ୍ରେ ସୁଟ୍ କରୁଥିଲୁ। ତ ସମସ୍ତେ ଅଲରେଡ଼ି ଆମେ ଆସିଛୁ ଭାରି ହଳଦୀ ସୁଟ୍ ପାଇଁ। ତ ଅଲରେଡ଼ି ସବୁ ସୁଟ୍ ଚାଲିଛି। ସେପଟେ ବିଶାଲ ମୋ ପାଇଁ ପାଣି ଧରିକି ଆସୁଛି, ଏପଟେ ଫଟୋ ସୁଟ୍ ଚାଲିଛି। ବିଶାଲ, ଆଜି ମୋ ହଳଦୀ, ତତେ କ'ଣ ଫିଲ୍ ହେଉଛି? ମୁଁ ବାହା ହେଇକି ପଳେଇବି।
अबे साले।
ତୋତେ କିଛି ଫିଲ୍ ହଉନି? କାନ୍ଦିବୁନି? ହଉ ଯା, ବାଇ।
Bye bye, tata, good bye.
ତ ଏଠି ଆମର ଚାଲିଛି ଦୁଃଖ ସୁଖ ହଳଦୀକୁ ନେଇକି, ବହୁତ ମତଲବ ମସ୍ତି ଚାଲିଛି ଆମର। ଗାଇସ୍, ଏଠି ଆମର ହଳଦୀ ସୁଟ୍ ଚାଲିଛି ହେଲା, ଆଉ ଆମେ ଏଠି ଦୋଳି ଖେଳୁଛୁ, ଏଠି ମୁଁ ଖେଳୁଛି। ଗାଇସ୍, ଏବେ ଆମେ ବାହାରି ପଡ଼ିଲୁ ପାର୍ଲର ଯିବା ପାଇଁ, ମେକଅପ୍ ହେଇକି ଆସିବୁ। ୱେଡ଼ିଂ ଯେହେତୁ ବାହାଘର ପାଇଁ ବରଯାତ୍ରୀ ଜଲ୍ଦି ପଳେଇ ଆସିବେ, ତା ଆଗରୁ ଆମେ ମେକଅପ୍ ହେଇଯିବୁ। କାହିଁକି ନା ବର ନିର୍ମଳ କେଉଁଠି କେତେବେଳକୁ ଆସିବ ବରଯାତ୍ରୀ?
ଏଇ 12:30, 12ଟା।
ତ ଆମେ ଜଲ୍ଦି ତାଠୁ ଆଗ ଯାଇକି ମେକଅପ୍ ହେଇଯିବ। ତ ଚାଲ ଯିବା ନିର୍ମଳ, ଚାଲ। ଆଉ ଇଏ ମୋର ଜୁଏଲାରୀ ସେଟ୍ଟା ଯେହେତୁ ରହିଯାଇଥିଲା, ତ ସେ ଘରୁ ଧରିକି ଆସିଥିଲେ ମୋ ପାଇଁ ଜୁଏଲାରୀ ସେଟ୍ଟା ପାର୍ଲର ଠିକି। ତ ଗାଇଜ୍, ମୁଁ ବହୁତ ହି ନର୍ଭସ୍ ଥିଲି, କାହିଁକିନା ମୋ ଏଠି ମେକଅପ୍ ଆକ୍ଚୁଆଲି ସୁଟ୍ କରେନି। ମୁଁ ସିରିୟସଲି ଚାଇନିଜ୍ ଭଳିଆ ଦେଖାଯାଏ, ମତଲବ ଭଲ ଦେଖାଯାଏନି ମେକଅପ୍ରେ। ତ ସେଥିପାଇଁ ମୁଁ ଡର ଲାଗୁଥିଲା କି ମେକଅପ୍ ନେଲେ କେମିତି ଲାଗିବ, କ'ଣ ଲାଗିବି। ବଟ୍ କାହିଁକିନା ମୁଁ ମେକଅପ୍ରେ କମ୍ଫର୍ଟେବଲ୍ ନୁହଁ ଭାଇ। ମୁଁ ଫିଲ୍ଟର ପକାଇ ଭିଡ଼ିଓ କରେ ଭାଇ, ହ୍ୟାପି। ବଟ୍ ମେକଅପ୍ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା କି କେମିତି ଦେଖାଯିବି, ଲୁକ୍ କେମିତି ଆସିବ। ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ କେମିତି ଦେଖାଉଛି, ଜାଣିପାରିବ।
हौली बिली गली बिली रोकने का नहीं, तेरा पीछा करूं तो टोकने का नहीं।
ଗାଇସ୍, ଗୋଟେ ମସ୍ତ ସିନ୍ଟେ ଦେଖ। ଇଏ ହେଉଛି ଆମ ଇନ୍ଦୁପୁର ନୋଡାଲ ସ୍କୁଲ ପିଲା। ଗାଇସ୍, ପୁରା ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି ବାହାଘର ପାଇଁ, ମ୍ୟାରେଜ୍ ପାଇଁ। ତ ବର ଘର ଆସିବେ, ଆସିଲାଠୁ ଆମେ ଯିବୁ। ମୁଁ ଏଠି ମେକଅପ୍ ନେଇକି ଆସିଛି ଉପରକୁ ଫଟୋସୁଟ୍ ପାଇଁ। ଦେଖ, ଏପଟେ ସ୍କୁଲରେ କ'ଣ ହେଉଛନ୍ତି। ଆମ ଇନ୍ଦୁପୁର ନୋଡାଲ ସ୍କୁଲ ନା ଏଇଟା? ଯାଉଛନ୍ତି। ଗାଇସ୍, ପୁରା ରେଡ଼ି ହେଇଗଲି ମୁଁ। କନ୍ୟା ରେଡ଼ି, ବର ବି ରେଡ଼ି, ସେ ବି ରେଡ଼ି ହେଇସାରିଲେଣି। ଏ ଅନେଇଲ, ଏ ଅନେଇଲ, ବୁଲୁନ ବୁଲୁନ, ଭଲ ନାଇଁ, ଏଇଟା ବ୍ଲଗ୍। ଗାଇସ୍, ମୁଁ ହେଇଗଲି ରେଡ଼ି, ଇଏ ବି ରେଡ଼ି। ଦେଖାଯାଉଛି।
ବଢିଆ ତ।
ପୁରା ବାହାଘର ହେଲା ଭଳିଆ ନୁହଁ?
ଝିଅ ବାହା ହେଇଛି ତ, ବାହାଘର ଝିଅଟା। ଆଉ ଗୋଟେ ଫଟୋ ଉଠେଇ ଦେ। ଦେଲି ମତେ କ୍ୟାମେରା, ତୋ ଥରେ ମୁଁ ଗୋଟେ ଉଠେଇ ଦେ। ତୋ ଥରେ ଗୋଟେ ସହି ଉଠେଇ ଦେ।
ତ ଗାଇସ୍, ମୁଁ ଏବେ ପାର୍ଲରରୁ ଘରକୁ ପଳେଇ ଆସିଛି। ଦେନ୍ ଦେଖିବା ବର କେଉଁଠି ହେଲେଣି କ'ଣ ନାହିଁ। ଚାଲ। ତ ଗାଇସ୍, ମୁଁ ମେକଅପ୍ ନେଇଛି ଆଉ ମୋ ମମିକୁ ନ ଦେଖିବି ସେଇଟା କ'ଣ ହେବ? ଯେହେତୁ ମୋ ମମି କର୍ଣ୍ଣାଟକରେ ଅଛି ଭାଇ ପାଖରେ, ତ ସେଥିପାଇଁ ମୁଁ ଭିଡ଼ିଓ କଲ୍ କରିକି ମମିକି ଦେଖାଉଥିଲି କି ମମି ଦେଖ, ତୋ ଝିଅ କେମିତି ଦେଖାହେଉଛି କାର୍ଟୁନ୍ ଭଳିଆ। ତ ଇମୋସନାଲ୍ ବି ଫିଲ୍ ହେଉଥିଲା କି ମମି ପାଖରେ ନାହିଁ। ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଗାଇସ୍, ଆଜି ହେଉଛି ମ୍ୟାରେଜ୍ ମୋର, ବାହାଘର ମୋର ହେବ। ମତଲବ ବହୁତ ପିଲାବେଳେ ମୋତେ ଲାଗୁଛି ଯେମିତି ମୋ ସହ ସ୍ୱପ୍ନ ଗୋଟେ, ମୋ ସହ ଡ୍ରିମ୍ ହେଉଛି। ମୁଁ ଏମିତି ଫିଲ୍ ହେଉଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି। ସିରିୟସଲି ମୋର ଫିଲ୍ ବିଲକୁଲ ବି ଲାଗୁନି ସିରିୟସଲି ମୋର ମ୍ୟାରେଜ୍ ହେଉଛି ବୋଲି। ତ ଗାଇସ୍, ତ ଆପଣମାନଙ୍କର ବ୍ଲେସିଂ ଥାଉ, ମୋ ଲାଇଫ୍ରେ ଆଗକୁ ଆଗକୁ ବଢ଼େ, ଭଲରେ ରୁହେ, ଖୁସିରେ ରୁହେ। ତ thank you, love you all. ମୁଁ କାହାକୁ ଇନଭାଇଟ୍ କରି ଯଦି ପାରିନି ତ କେହି ଖରାପ ଭାବିବନି। ତ ମୁଁ ତୁମକୁ ମୋର ଟୋଟାଲ୍ ଲୁକ୍ ଦେଖେଇ ଦେଉଛି। ମୁଁ ଟୋଟାଲି ଆଣିପାରୁନି, ତାର ବ୍ୟାକ୍ ସାଇଡ଼୍ ହିଁ ଆସୁଛି। ଓକେ। ତ ଗାଇସ୍, ବରଯାତ୍ରୀ ଆସିବେ ଏବେ, ହେଇଗଲାଣି ପାଖାପାଖି। ତ ମୁଁ ଯାଏ। ତ ଗାଇସ୍, ମୁଁ ଏବେ ଯାଉଛି ମୋ ସାନ ମା ଘରକୁ। ସାନ ମା, ମୁଁ ବାହା ହେଇକି ଆଇଲି, ମାରୁଛି ମୁଣ୍ଡିଆ ବାହା।
ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର। ଏ ଅଗଣା, ଏ ଘର, ଏ ଦାଣ୍ଡ ଦୁଆର। ମତେ କଲା ପର, ତୋ ପାଇଁ ସିନ୍ଦୁର।
ହଁ, ସାନ କିଛି ଜାଣିପାରୁନି।
ମୁଁ ହେରା କଣ ଜାଣିଛି?
ଆରେ ତ ଗାଇସ୍, ଏ ଭିଡ଼ିଓଟା ବିଲକୁଲ ଉପରେ ପ୍ରାଙ୍କ ଥିଲା।
कैसा लगा मेरा मजाक?
ମିଛ ଥିଲା। ଏପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଫେକ୍ ମତଲବ ପ୍ରାଙ୍କ କରୁଥିଲି। ତ ଏଥିରେ କିଛି ବି ରିଅଲିଟି ନାହିଁ। ମୋର ଆକ୍ଚୁଆଲି ପ୍ରମୋସନ୍ ଥିଲା ରେଖା ବ୍ୟୁଟି ସ୍କିନ୍ ଆଣ୍ଡ ବ୍ୟୁଟି ପାର୍ଲରର, ତ ସେଥିପାଇଁ ମୁଁ ପ୍ରମୋସନ୍ ପାଇଁ ଗେଟଅପ୍ ନେଇଥିଲି। କୌଣସି ମତଲବ ମ୍ୟାରେଜ୍ ଫ୍ୟାରେଜ୍ ମୋର ହେଇନି, ତ ଏବେ ହେବାରେ ବି ନାହିଁ। ତ କେହି ବି ସିରିୟସ୍ ନେବନି। ମେନଲି ଆମ ଭିଲେଜର୍ସ ଯେଉଁମାନେ ବହୁତ ନେଗେଟିଭିଟି ସ୍ପ୍ରେଡ଼ କରୁଛୁ, ସେମାନଙ୍କୁ ତ ମୁଁ ମେନଲି କହୁଛି ହେଲା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭଲସେ ଦେଖ, ତାପରେ କ'ଣ ଅଛି କ'ଣ ନାହିଁ ସେସବୁ କହିବ। ତାପରେ ଘରେ କେଞ୍ଚିବ, ଆକୁ ତାକୁ କେଞ୍ଚିବ। କେଉଁଠି ମୋ ବାହାଘର ଫାଘର ହେଇନି, ମୁଁ କରୁଥିଲି ପ୍ରାଙ୍କ ସମସ୍ତଙ୍କ ସହିତ। ତ ଏବେ ତ ଫୁଲ୍ ଭିଡ଼ିଓ ଦେଖିଦେଲ, ଲାଷ୍ଟ ପର୍ଯ୍ୟନ୍ତ ଆମେ ପଳେଇ ଆସିଲ। ଆକ୍ଚୁଆଲି ଏଇଟା ଥିଲା ଗୋଟେ ପ୍ରାଙ୍କ ଭିଡ଼ିଓ। I mean, ମୋର ଥିଲା ଯେହେତୁ ପ୍ରମୋସନ୍ ସୁଟ୍, ମୋର ବ୍ୟୁଟି ପାର୍ଲରର, ଯେଉଁଟା ରେଖା ଦିଦିଙ୍କ ବ୍ୟୁଟି ପାର୍ଲର ପ୍ରମୋସନ୍ ସୁଟ୍ ଥିଲା, ସେଇଥିପାଇଁ ମୁଁ ନେଇଥିଲି ଏଇ ଗେଟଅପ୍। କୌଣସି ବାହାଘର ହେଇନି ମୋର, ଏବେ ହେବାର ବି କିଛି ନାହିଁ। ଯଦି ବି ହେଲା, ମୁଁ ଆପଣମାନଙ୍କୁ ସିଓର ଜଣେଇବି ଆଉ ଇନଭାଇଟ୍ ତ ପକ୍କା କରିବି। ମୋ ବାହାଘରକୁ ଆସିବ, ଡ୍ୟାନ୍ସ ଫ୍ୟାନ୍ସ ହେବ। ମୋର ଏବେ ବାହା ହେବାର କିଛି ଟେନସନ୍ ନାହିଁ। ତ ଏଇଟା ବାସ୍ ପ୍ରମୋସନାଲ୍ ସୁଟ୍ ଥିଲା ଗୋଟେ। ତ ସେଇଟାକୁ କେହି ଭିତରକୁ ଦେହକୁ ନେଇକିନା ସତ ଭାବିବନି। ମୁଁ ଜାଣିନି ଆପଣମାନେ ବୁଝିପାରୁଥିବେ କି ନାହିଁ, ବଟ୍ ଯେଉଁ ପୂର୍ବ ବ୍ଲଗ୍ରେ ମୁଁ ପକେଇଥିଲି ମୋର ଏନଗେଜମେଣ୍ଟ ବ୍ଲଗ୍, ଯେଉଁଟାକି ଥିଲା ପ୍ରାଙ୍କ ଭିଡ଼ିଓ ଥିଲା ମୋର, ଏପ୍ରିଲ ଫୁଲ୍ ଥିଲା ଭିଡ଼ିଓ ସେଇଟା। ସେଟାରେ କିନ୍ତୁ କେହି ବୁଝିପାରୁନଥିଲେ। ସମସ୍ତେ ମୋ ମମିକୁ କଲ୍ କରିକିନା, "ଆରେ, ତୋ ଝିଅ ବାହାହେଇଗଲା, ମୋତେ ଡାକିଲୁନି, ତୋ ଝିଅର ଏନଗେଜମେଣ୍ଟ ହେଲା, ମୋତେ କହିଲୁନି।" ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ବହୁତ କଥା କହିଛନ୍ତି। ତ ଏଇଟା ବୁଝିପାରୁନଥିଲେ ପ୍ରାଙ୍କ ମାନେ କ'ଣ। ମତଲବ ଏଇଟା ବି ଯେଉଁ ଭିଡ଼ିଓଟା ଆଜି ମୁଁ ବ୍ଲଗ୍ କରିଛି, ସେଇଟା ବି ହେଉଛି ପ୍ରାଙ୍କ, ମତଲବ କି ଫେକ୍, ମିଛଟାରେ ମୁଁ ଆକ୍ଟିଂ କରିଛି। ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ଆଉ ମାନେ ସବୁ ପ୍ରାଙ୍କ ଭିଡ଼ିଓ ବୁଝିପାରୁଥିବେ। ଏତେ କ'ଣ କହିବି, ମାନେ ମୁଁ ଏତେ ରହ ନା, ଟିକେ ପଛ କରାଯାଉଛି। ତ ମୁଁ ଏତେ ଭିଡ଼ିଓ ପକେଇ ସାରିଲିଣି ମୋ ମ୍ୟାରେଜକୁ ନେଇକି ପ୍ରାଙ୍କ, ସାରା ସତ କଥା ହେଲେ ବି ମୋର କେହି ବିଶ୍ୱାସ କରିବେନି। ମୁଁ ସିରିୟସଲି କହୁଛି, କେହି ବିଶ୍ୱାସ କରିବେନି, କାହିଁକିନା ମୁଁ ମିଛରେ ମିଛରେ ସବୁ ଏତେ କଲିଣି, ଯଦି ସତରେ ହେବ କେହି ବିଶ୍ୱାସ କରିବେନି, ମୁଁ ଜାଣିଛି। ବଟ୍ ଛାଡ଼, ମୁଁ ଯେଉଁଦିନ ସତରେ ହେବ, ମୁଁ ପୁରା ଇନଭିଟେସନ୍ କାର୍ଡ଼ ଦେଇଦେବି ସମସ୍ତଙ୍କ ପାଇଁ, ହେଲା, ସମସ୍ତେ ଆସିବ। ବଟ୍ ଏବେ ହେବାର କିଛି ଇରାଦା ନାହିଁ। ତ ନେକ୍ସଟ ଭିଡ଼ିଓଟା ତ ଦେଖିଦେଲ ହେଲା, ତ ସେଥିପାଇଁ କହୁଛି, like, comment, share and subscribe କର, କାହିଁକିନା ଏଇଟା ମୁଁ ନିଜେ ସବୁ କିଛି କରୁଛି, ବ୍ଲଗ୍ ଏଡ଼ିଟିଂ, ଥମ୍ବନେଲ୍ ବଗେରା, ପୋଷ୍ଟ, ସବୁ ଜିନିଷ ମୁଁ କରୁଛି ଏକୁଟିଆ। ତ ମୋତେ ଟିକେ ଡିଫିକଲ୍ଟ ହେଉଛି। ବହୁତ ଦିନର ଭିଡ଼ିଓ ମୁଁ ଦେଖ ବହୁତ ବହୁତ ଦିନ ମାସରେ ପକାଉଛି। ତ ସେଇ ଖୁସିରେ ଗୋଟେ like, comment, share and subscribe କରିଦିଅ। ରହିଲି, ଜୟ ଜଗନ୍ନାଥ। ବାହାଘର ହେଲେ କିନ୍ତୁ ପକ୍କା ଡାକିବି। ଆଉ ମୋତେ କୁହ କମେଣ୍ଟରେ, ଯଦି ମୋର କିଛି ଭୁଲ ଫୁଲ ରହୁଛି, କେଉଁଟା ମୁଁ ଆଡ଼ଜଷ୍ଟ କରିପାରିବି, ମୁଁ ଚେଞ୍ଜ କରିପାରିବି, ଦେନ୍ ସେଇଟା କମେଣ୍ଟ କରିବି କହିଦିଅ। Thank you, love you.